ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଜୁଲୋଜି ଅନର୍ସରେ ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବଲ୍। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, ଥାର୍ଡ଼ ସେମିଷ୍ଟାର ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 5, କୋର୍ 6, ଆଉ ଗୋଟେ କ'ଣ କୋର୍ 7। ୟେସ୍ ଅର୍ ନୋ? ଏଇଟା ହେଉଛି ବେଟା ତୁମର କୋର୍ 5ର ଲେକ୍ଚର ନମ୍ବର ବେଟା, କୋର୍ 7ର ଲେକ୍ଚର ନମ୍ବର 6। କାହିଁକି? କାରଣ କୋର୍ 7 ତୁମର ଅଛି କ'ଣ ନା ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରି। ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରିର ଆଜି ଲେକ୍ଚର ନମ୍ବର 6ରେ ଆଜି କ'ଣ ଆଲୋଚନା କରିବା ନା କନସେପ୍ଟ ଅଫ୍ ମନୋସାକାରାଇଡ୍ର ପାର୍ଟ 3। ଅଲରେଡ଼ି ଆମେ ୟା ଉପରେ ପାର୍ଟ 1, ପାର୍ଟ 2 କରିଦେଇଛେ। ଆଜି ଆମେ ପାର୍ଟ 3 କମ୍ପ୍ଲିଟ୍ କରିବା ଏବଂ ମନୋସାକାରାଇଡ୍ର ସବୁତକ କନସେପ୍ଟ ଆଜି କମ୍ପ୍ଲିଟ୍ ହେବ। ୟା ପରେ ବେଟା ତୁମର କନସେପ୍ଟ ଅଫ୍ କ'ଣ ତୁମ ଷ୍ଟ୍ରକ୍ଚର ଏବଂ ତୁମର କ'ଣ ନା ଆମର ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ଅଫ୍ କ'ଣ ମନୋସାକାରାଇଡ୍ ବିଷୟରେ କହିଦେବି। ତାପରେ ତୁମର କନସେପଚୁଆଲ ସବୁ ଜିନିଷ ସରିଯିବ। ୟେସ୍ ଅର୍ ନୋ? ଆଚ୍ଛା, ତ ବର୍ତ୍ତମାନ ତୁମେମାନେ ଲକ୍ଷ୍ୟ କର, ଏଇଟା ହେଉଛି ତୁମର ବାୟୋକେମିଷ୍ଟ୍ରିର ଫଣ୍ଡାମେଣ୍ଟାଲ୍ସ ଅଫ୍ ବାୟୋକେମିଷ୍ଟ୍ରିର ୟୁନିଟ୍ 1 ସିଲାବସ୍। ମୁଁ ତୁମକୁ ଆଜି ପଢ଼େଇବି କ'ଣ ନା ମନୋସାକାରାଇଡ୍ର ଆଜି ତୁମମାନଙ୍କୁ କନସେପ୍ଟ ଦେବି। ଆଜି କ'ଣ ଦେବି? କାହାର କନସେପ୍ଟ ଦେବି? ମନୋସାକାରାଇଡ୍ର। ଆଜି ତୁମର କନସେପ୍ଟଟାକୁ ଖତମ କରିବି। ନେକ୍ସଟ ଲେକ୍ଚରରେ ବେଟା ତୁମେ ଷ୍ଟ୍ରକ୍ଚର ଏବଂ ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ଅଫ୍ ମନୋସାକାରାଇଡ୍ ପଢ଼େଇବି, ହେଲା? ତୁମକୁ ଥିଓରି ବୁଝେଇବି। ଆକ୍ଚୁଆଲି ବେଟା କନସେପ୍ଟ ଆଗ କ୍ଲିୟର କରିଦିଅ, ତାପରେ ବେଟା ତୁମର ଥିଓରି କିଛି ଲାଗିବନି ତୁମମାନଙ୍କୁ, ମାନେ ଗପ ଭଳିଆ ଲାଗିବ। ଯେତେବେଳେ ପଢ଼େଇବି ତୁମେ ଜାଣିପାରିବ, ହେଲା? ଦେଖ, ଲକ୍ଷ୍ୟ କର, ତୁମେ ଏଠି ଲକ୍ଷ୍ୟ କର, ଆଜି ପଢ଼େଇବାର ଟାର୍ଗେଟ କ'ଣ? ଆଜି ତୁମମାନଙ୍କୁ ମୁଁ ପଢ଼େଇବି କ'ଣ ବେଟା? ତୁମମାନଙ୍କୁ ଅଲରେଡ଼ି ପ୍ରିଭିୟସ୍ ଲେକ୍ଚରରେ ଷ୍ଟ୍ରକ୍ଚର କରିବା ଶିଖେଇଥିଲି, କେମିତି ତୁମେ ଷ୍ଟ୍ରକ୍ଚର ମିନିମମ୍ ଆଟେମ୍ପ୍ଟ କରିବ, କେମିତି ମନୋସାକାରାଇଡ୍ର ଷ୍ଟ୍ରକ୍ଚର କରିବ। ମୋତେ କୁହ, ଏଠି ଲେଖିଛି ପେଣ୍ଟୋଜ ସୁଗାର। ପେଣ୍ଟୋଜ ସୁଗାର ମାନେ ତୁମେମାନେ ପ୍ରଥମ କଥା ତୁମ ମାଇଣ୍ଡକୁ ଆସିବା ଦରକାର, ଏଠି କାର୍ବନ 5ଟା ଅଛି, ହେଲା? କାର୍ବନ ଯଦି 5 ହେଲା, ହାଇଡ୍ରୋଜେନ କେତେଟା ବେଟା? ତୁମେ ଜାଣିଛ 10 ହେଇଯିବ। ଆରେ ହଁ ନା ନାହିଁ? କାରଣ ସୁଗାରର ମଲେକୁଲାର ଫର୍ମୁଲା କ'ଣ? CnH2nOON। ତାର ଅର୍ଥ C5H10 ଆଉ କ'ଣ O5 ହେବ। ମୁଁ ପ୍ରିଭିୟସ୍ ଲେକ୍ଚରରେ ବି ତୁମମାନଙ୍କୁ କହିଛି। ତ ଏଇଟା ହେଉଛି ବେଟା ତୁମର ଇଏ, ଏହାର ଏକ୍ଜାମ୍ପଲ ବେଟା ଦୁଇଟି ମନେ ରଖିବ, ଗୋଟେ ହେଲା ରାଇବୋଜ ଆଉ ଗୋଟେ ହେଲା ଡିଅକ୍ସି ରାଇବୋଜ, ହେଲା? ରାଇବୋଜର ଷ୍ଟ୍ରକ୍ଚର ମୁଁ ତୁମମାନଙ୍କୁ କରିବା ପ୍ରିଭିୟସ୍ ଲେକ୍ଚରରେ ଶିଖେଇଛି। ଯଦି ନ ଦେଖିଛ, ଯାଇକି ତାକୁ ଦେଖିଦିଅ। ତାପରେ ବେଟା ଏ ଲେକ୍ଚର ଦେଖିବ, ଇଜିଲି ବୁଝିପାରିବ। କାରଣ ଡାଇରେକ୍ଟ ଯଦି ଏ ଲେକ୍ଚର ଦେଖିବ, କିଛି ଜାଣିପାରିବ ନାହିଁ, ହେଲା? ନହେଲେ ପୁରା କନଫ୍ୟୁଜ୍ ହେବ। ଏମିତିଆ ଷ୍ଟ୍ରକ୍ଚର କରିବାଟା ମୁଁ ପ୍ରିଭିୟସ୍ ଲେକ୍ଚରରେ ତୁମମାନଙ୍କୁ ବୁଝେଇଛି। କେମିତି ତୁମେ ରାଇବୋଜର ଷ୍ଟ୍ରକ୍ଚର କରିବ, ତା ବିଷୟରେ ତୁମମାନଙ୍କୁ ମୁଁ ପ୍ରିଭିୟସ୍ ଲେକ୍ଚରରେ ଅଲରେଡ଼ି କହିଛି। ତ ଆଜି ବର୍ତ୍ତମାନ ଆମେ କ'ଣ କରିବା ନା ଦେଖ, ଏଇଟା ହେଉଛି ତୁମର ରାଇବୋଜ। ରାଇବୋଜର ବେଟା ମନେ ରଖ, 2 ନମ୍ବର ପୋଜିସନ୍ ଦେଖିପାରୁଛ? ରାଇବୋଜର କେତେ ନମ୍ବର ପୋଜିସନ୍? 2 ନମ୍ବର ପୋଜିସନରୁ ବେଟା ଗୋଟିଏ OH ଯଦି ଆମେ ରିମୁଭ୍ କରିବା, ତାହେଲେ ବେଟା ସେଇଟା ହେଇଯିବ ଡିଅକ୍ସି ରାଇବୋଜ। କ'ଣ ହେଇଯିବ? ଡିଅକ୍ସି ରାଇବୋଜ ହେଇଯିବ। ତ ବର୍ତ୍ତମାନ ଆମର କାମ ଦେଖ, ଏ ଜାଗାରେ ବି ତୁମର ମୁଁ କ'ଣ କରିଛି, ଏ ଜାଗାରେ ତୁମର ଦେଖ, 2 ନମ୍ବର ପୋଜିସନରେ ଦେଖ, ଗୋଟେ ଏଇଠି OH ଅଛି। ଆରେ କ'ଣ ଅଛି ଏଠି? ଏଠି ବର୍ତ୍ତମାନ କ'ଣ ଅଛି? OH ଅଛି। ଏଇ OH ରୁ ଯଦି ଆମେ ଏଇ ଯେଉଁ OH ଅଛି, ଏଇ OH ଯଦି ଆମେ ଅକ୍ସିଜେନ ଗୋଟେ କାଟିଦେବା, ତାହେଲେ ବେଟା ତା ନାଁ ହେଇଯିବ ଡିଅକ୍ସି ରାଇବୋଜ। ତା ଅର୍ଥ ଆମେ ଏଥିରୁ କ୍ଲିୟରଲି ବୁଝିପାରିଲେ, ଯଦି ଆମେ ରାଇବୋଜର 2 ନମ୍ବର ପୋଜିସନରୁ ଗୋଟେ କ'ଣ ରିମୁଭ୍ କରିଦେବା, ଅକ୍ସିଜେନକୁ ରିମୁଭ୍ କରିଦେବା, ତାହେଲେ ତା ନାଁ ହେଇଯିବ ଡିଅକ୍ସି, ମତଲବ ଅକ୍ସିଜେନ ନାହିଁ। ତାହେଲେ ଅକ୍ସିଜେନ ଲସ୍ ହେଇଯାଇଛି 2 ନମ୍ବର ପୋଜିସନରୁ, ସେଥିପାଇଁ ଆମେ ତାକୁ କ'ଣ କହୁଛେ? ଡିଅକ୍ସି ରାଇବୋଜ। କ୍ଲିୟରଲି ବୁଝିପାରୁଛ ନା ବୁଝିପାରୁନ ମୋତେ କୁହ। କ୍ଲିୟରଲି ବୁଝିପାରିଲ? ଏତିକି ପୁରା କ୍ଲିୟର। ତାପରେ ଦେଖ, ନେକ୍ସଟ ଦେଖିବା ବର୍ତ୍ତମାନ ଗ୍ଲୁକୋଜ। ତମକୁ ଗ୍ଲୁକୋଜର ଷ୍ଟ୍ରକ୍ଚର ପ୍ରିଭିୟସ୍ ଲେକ୍ଚରରେ କରେଇଥିଲି, କାରଣ ଗ୍ଲୁକୋଜ ହେଲା C6H12 ଆଉ କ'ଣ O6। ତା ଷ୍ଟ୍ରକ୍ଚର ତୁମମାନଙ୍କୁ ଅଲରେଡ଼ି କରେଇଛି, କେମିତି କରିବ ତା ବି ଶିଖେଇଛି, ରିଙ୍ଗ ଷ୍ଟ୍ରକ୍ଚର କେମିତି କରିବ ତା ବି ବୁଝେଇଛି। ତ ଯଦି ତମେ ସେ ପ୍ରିଭିୟସ୍ ଲେକ୍ଚର ନ ଦେଖିଛ, ଯାଇକି ଦେଖିଦିଅ, ତାପରେ ଏ ଲେକ୍ଚର ଦେଖିବ, ଇଜିଲି ବୁଝିପାରିବ। ତମେ ଦେଖ, ଏଇ ଷ୍ଟ୍ରକ୍ଚର ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ କରିବା ଶିଖେଇଛି। ଗ୍ଲୁକୋଜର ଫର୍ମୁଲା ବେଟା C6H12O6। ତା ଷ୍ଟ୍ରକ୍ଚର କେମିତି କରାଯାଏ ସେଟା ପ୍ରିଭିୟସ୍ ଲେକ୍ଚରରେ କରେଇଛି। ତ ସେଇ ଷ୍ଟ୍ରକ୍ଚରଟାକୁ ଏଠି ମୁଁ କପି ପେଷ୍ଟ କରିଛି। ପ୍ରିଭିୟସ୍ ଲେକ୍ଚର ଷ୍ଟ୍ରକ୍ଚରଟାକୁ କରିବାର କାରଣ ହେଲା, ଗ୍ଲୁକୋଜର ବର୍ତ୍ତମାନ ଆମେ ଆରେଞ୍ଜମେଣ୍ଟ ଦେଖିବା। ତମେ କହିବ, ସାର୍ କ'ଣ ଆରେଞ୍ଜମେଣ୍ଟ? ବେଟା ଏଇ ଯେଉଁ ଅକ୍ସିଜେନ, ଏଇ 1 ନମ୍ବର ଅକ୍ସିଜେନକୁ ଛାଡ଼ିଦିଅ। ବର୍ତ୍ତମାନ ଦେଖ, ଏଇ ଯେଉଁ 1 ନମ୍ବର କାର୍ବନକୁ ଛାଡ଼ିଦିଅ, 2 ନମ୍ବର କାର୍ବନରେ ଦେଖ ତଳେ ବେଟା OH ଲେଖା, ତଳେ OH ଯେମିତି ଅଛି ସେମିତି ରଖିବ, ହେଲା?
କିନ୍ତୁ 3 ନମ୍ବର ପୋଜିସନ୍ ଏବଂ 4 ନମ୍ବର ପୋଜିସନରେ OH ବେଟା ଏପଟ ସେପଟ କରିବ। ତା ଅର୍ଥ 3 ନମ୍ବରର OH କୁ ଉପରେ ଦେଖେଇବ, 4 ନମ୍ବରର OH କୁ ତଳେ ଦେଖେଇବ, 4 ନମ୍ବର OH କୁ ତଳେ ଦେଖେଇବ। ତ ମନେ ରଖିବ, ଏଇଟା ଗୋଟେ ନିମୋନିକ୍ସରେ ମଧ୍ୟ ତୁମମାନଙ୍କୁ କହିଦିଏ। ଦେଖ, 2 ନମ୍ବର ପୋଜିସନକୁ ଅନା, 1 ନମ୍ବର ଭୁଲିଯା। ଦେଖ, ତମେ ଲାଇଫରେ ପ୍ରଥମେ ଡାଉନ୍ ପୋଜିସନରେ ଥିଲ। ଡାଉନ୍ ପୋଜିସନ ମାନେ ଭଲ ପାଠ ତମେ ପଢ଼ୁନଥିଲ, କିନ୍ତୁ ଆସ୍ତେ ଆସ୍ତେ ତମ ନଲେଜ ବଢ଼ିବାରୁ ତମେ ଅପ୍ ହେଲ। ପୁଣି ମଝିରେ ମଝିରେ କ'ଣ ହେଲ? ତମେ ଖରାପ ପିଲା ହେଇଗଲ, ଯେଉଁଥିପାଇଁ ତମର ଡାଉନ୍ ହେଇଗଲା। ପୁଣି ତମେ ଲାଷ୍ଟକୁ ଫାଇନାଲି ତମେ କ'ଣ ଅପ୍ ହେଇଗଲ। ତ ଏମିତି କରିକି ମନେ ରଖିବ, ହେଲା? ଅପ୍ସ, ଡାଉନ୍, ଅପ୍, ପୁଣି ଡାଉନ୍, ପୁଣି ଅପ୍, ଏମିତି କରିକି ମନେ ରଖିବ। ଆଉ ସବୁଠି ବେଟା OH OH ଲଗେଇଯିବ। ଲାଷ୍ଟ ତ 6 ନମ୍ବର, ଯେଉଁ 5 ନମ୍ବରଠି ତୁମର CH2OH ଅଛି, ସେଇଟା ମୁଁ କହିଥିଲି ତୁମମାନଙ୍କୁ। ଯଦି ତୁମେ ନ ଜାଣିପାରୁଛ, ଏଇଠି ଗୋଟେ ତୁମେ ଏନ୍ କରିଦେବ। କ'ଣ କରିଦେବ? ଏନ୍ କରିଦେବ। ଏନ୍ କରିକି ବେଟା ଦେଖ, ଏ ଜାଗାରେ OH ଦେଖେଇଦେବ, ଏ ଜାଗାରେ ବେଟା OH ଦେଖେଇଦେବ, ହେଲା? ଆଉ ଏଠି ତ ନର୍ମାଲି ଆଗରୁ ଯେମିତି OH ଥିଲା ଥିଲା, ଏଠି ଯେମିତି ନର୍ମାଲି ଆଗରୁ CH2OH ଥିଲା ଥିଲା। ଆଉ ତା ଅର୍ଥ ଏଥିରେ ଆମେ ବୁଝିଗଲେ ବେଟା, ଏଇ ଜାଗାରେ ଆମର କ'ଣ ହେଇଯିବ? ଓଲଟା ହେଇଯିବ। ଓଲଟା ହେଇଗଲେ ଏନ୍ ବେଟା ୟା ନାଁ ମନେ ରଖିବ। ଆଉ ଗୋଟେ କଥା ମନେ ରଖିବ, ମୁଁ କହୁଛି ଦେଖ, ଶୁଣ, ଆଉ ଗୋଟେ କଥା, ବହୁତ ଇମ୍ପୋର୍ଟାଣ୍ଟ କଥା। ଆମେ ଜାଣିଗଲେ ବେଟା, ଏଇଠି ତୁମର ଏନ୍ ହେଇଯାଉଛି। କ'ଣ ହେଇଯାଉଛି? ଏନ୍ ହେଇଯାଉଛି। ଆଉ ଗୋଟେ କଥା ମନେ ରଖ। ବର୍ତ୍ତମାନ ମୁଁ ତୁମକୁ କେତେ ନମ୍ବର କାର୍ବନ କଥା କହିଲି ମନେ ରଖିବା ପାଇଁ? 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ହେଲା? ଏତିକି ତ କଥା। ବର୍ତ୍ତମାନ ମୁଁ ତୁମକୁ କେଉଁ କାର୍ବନ ଛାଡ଼ିବାକୁ କହିଥିଲି? 1 number carbon. 1 number carbon ଦେଖ, OH ମୁଁ ସିଧା ଦେଖେଇଛି ଏଇ ଚିତ୍ରରେ, କିନ୍ତୁ ଏ ଚିତ୍ରରେ ଦେଖ ତଳେ ମୁଁ କରିଦେଲି। ମନେ ରଖିବ, 1 ନମ୍ବର କାର୍ବନରେ ଯଦି OH ବେଟା ତଳେ ଥାଏ, ତଳେ ଥାଏ, ତାହେଲେ ତାର ନାଁ ହେବ ଆଲଫା। ମନେ ରଖିବ, ଯଦି ତଳେ ରହିବ ତାହେଲେ ଆଲଫା ହେଲା, ଯଦି ଉପରେ ରହିବ OH ତାହେଲେ ତା ନାଁ ହେବ ବିଟା। ମନେ ରଖିବ, ବଡ଼ ଲୋକ ସବୁବେଳେ ଉପରେ ହିଁ ରୁହନ୍ତି। ଆରେ ହଁ ନା ନାହିଁ? ଯେଉଁମାନେ ସବୁ ବଡ଼ ଲୋକ, ସେମାନଙ୍କର ଉପର ପୋଜିସନ୍। ଆରେ ଇଏ ସର୍ ନୋ। ସେଥିପାଇଁ ବେଟା, ଯେହେତୁ 1 ନମ୍ବର ପୋଜିସନର OH ବେଟା ତଳେ ଅଛି, ସେଥିପାଇଁ ବେଟା ଏକୁ କହନ୍ତି ଆଲଫା ଗ୍ଲୁକୋଜ। କ'ଣ କହନ୍ତି? ଆଲଫା ଗ୍ଲୁକୋଜ। ତାହେଲେ ସାର୍, ବିଟା ଗ୍ଲୁକୋଜ କ'ଣ? ବେଟା କିଛି ନାହିଁ, ସେମ୍ ଗ୍ଲୁକୋଜ। ଗ୍ଲୁକୋଜରେ ଯେମିତି କହିଲି ଡାଉନ୍, ପୁଣି ଅପ୍, ପୁଣି ଡାଉନ୍, ପୁଣି ଅପ୍। ତମେ ପ୍ରଥମେ ଭଲ ପାଠ ପଢ଼ୁନଥିଲ, ପୁଣି ଭଲ ପାଠ ପଢ଼ିଲ, ପୁଣି ମଝିରେ ତମର ଗର୍ବ ଅହଙ୍କାର ହେଇଗଲା, ପୁଣି ତଳକୁ ଖସିଗଲ, ପୁଣି ଉପରକୁ ଉଠିଲ। ଆରେ ପୁଣି ଯେତେବେଳେ ପ୍ରାୟଶ୍ଚିତ କଲ, ପୁଣି ଉପରକୁ ଉଠିଲ। ଏମିତି କରିକି ମନେ ରଖିବ, ଯଦି 1 ନମ୍ବର ପୋଜିସନର OH ତୁମର ଯଦି ଉପରେ ଆସିଲା, ଉପରେ, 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 ତାହେଲେ ତା ନାଁ ହେବ ବିଟା। ତା ନାଁ କ'ଣ ହେବ? Beta glucose. ତାହେଲେ ଆଲଫା ଗ୍ଲୁକୋଜ କ'ଣ ନା ଯଦି 1 ନମ୍ବର ପୋଜିସନରେ OH ତଳେ ରହିଲା, ତାହେଲେ ତା ନାଁ ଆଲଫା। ଯଦି 1 ନମ୍ବର ପୋଜିସନରେ OH ଉପରେ ରହିଲା, ତାହେଲେ ତା ନାଁ ବିଟା। ତାପରେ ଦେଖ, ବର୍ତ୍ତମାନ ମୁଁ ତୁମକୁ ଏଠି ଷ୍ଟ୍ରକ୍ଚର କାହାର ଦେଖେଇଛି ନା ଗ୍ଲୁକୋଜର। ଏଇଟା କାହା ଷ୍ଟ୍ରକ୍ଚର ସାର୍? ତମେ କହିବ, ସାର୍, ଏଇଟା ଗ୍ଲୁକୋଜର। ଆପଣ ଏଇନା କରେଇଲେ, ଏଇଟା ଗ୍ଲୁକୋଜର ଷ୍ଟ୍ରକ୍ଚର। ଏଇନା କରେକ୍ସନ କରି କରେଇଲେ ନା ନାହିଁ? ଏଠି ଗୋଟେ ଏନ୍ ହେଇଛି ମାନେ ଏଇଟା କ'ଣ? ଗ୍ଲୁକୋଜ ହେଲା। ଆଉ ସବୁ ସେମ୍। ଦେଖ, ତଳେ OH, ଏଠି OH, ଏଠି ତଳେ, ପୁଣି ଏଇଟା ହେଉଛି, ପୁଣି ଉପରେ ହେଇଗଲା। ଯେମିତି ଆମେ କହିପାରିବା ଆଉ ଥରେ, ଡାଉନ୍, ପୁଣି ଅପ୍, ପୁଣି ଡାଉନ୍, ପୁଣି ଅପ୍। ବୁଝିପାରିଲେ ଯାହା କହିଲି? କିନ୍ତୁ 1 ନମ୍ବର ପୋଜିସନ ଦେଖ, ଏଠି OH ଏମିତି ଦେଖେଇଛି, ନୋ ଡାଉଟ୍। କିନ୍ତୁ ଦେଖ, ଏଠି ଲକ୍ଷ୍ୟ କର, 1 ନମ୍ବର ପୋଜିସନରେ ବି OH ଏମିତି ଦେଖେଇଲି, ସେମ୍ ଜିନିଷ ବେଟା। କିନ୍ତୁ ଏଠି ତୁମର ଗ୍ଲୁକୋଜ କେସ୍ରେ ଏଠି ଏନ୍ ଥିଲାବେଳେ ଏଠି ତୁମର ଏନ୍ ନାହିଁ। ଦେଖିପାରୁଛ, ଏଠି you, ଏଠି କ'ଣ ହେଇଗଲା? You ହେଇଗଲା। ଯେତେବେଳେ ବେଟା you ହେଇଯାଏ, ତା ନାଁ ଚେଞ୍ଜ ହେଇଯାଏ, ତା ନାଁ ହେଲା ଗାଲାକ୍ଟୋଜ। ମନେ ରଖିବ, ଗ୍ଲୁକୋଜ ଆଉ ଗାଲାକ୍ଟୋଜ ଭିତରେ ଡିଫରେନ୍ସ କ'ଣ? ଗ୍ଲୁକୋଜ କେସ୍ରେ ଏନ୍ ଥିଲାବେଳେ ଗାଲାକ୍ଟୋଜ କେସ୍ରେ ବେଟା ତୁମର କ'ଣ ଅଛି ନା you ଅଛି। ତା ଅର୍ଥ ତମର ଏଠି ଦେଖ, କନସେପ୍ଟ କ'ଣ ପଡ଼ିବ? ଗାଲାକ୍ଟୋଜ କେସ୍ରେ ତମେ ଦେଖ, ଆଗ ପ୍ରଥମେ ଡାଉନ୍ ଥିଲ, ତାପରେ ବେଟା ଅପ୍ ହେଲ, ତାପରେ ସବୁବେଳେ ଅପ୍ ହେଇ ହେଇ ଚାଲିଲ, କାରଣ ତୁମେ ଗର୍ବ ଅହଙ୍କାର କଲନି, ଯେଉଁଥିପାଇଁ ସବୁବେଳେ ତୁମେ ବେଟା ଦେଖ ଅପ୍ ହେଇଗଲ। ଏ ଜାଗାରେ ଡାଉନ୍ ଥିଲ, ତାପରେ ବେଟା ତୁମେ କ'ଣ କଲ? ପରିଶ୍ରମ କଲ, ଭଲ ଟିଚର ପାଇଲ, ତାପରେ ଦେଖ ଅପ୍ ହେଇଗଲ। ଆରେ ହଁ ନା ନାଇଁ? କେବେ ଆଉ ଡାଉନ୍ ହେଲନି। ତ ଗାଲାକ୍ଟୋଜରେ ତମ ଡାଉନ୍ ନାହିଁ। ତା ଅର୍ଥ ଆମେ କହିପାରିବା ଗ୍ଲୁକୋଜରେ ଏନ୍ ଥିଲାବେଳେ ଗାଲାକ୍ଟୋଜରେ you. ଦେଖିପାରୁଛ? ପୁରା କ୍ଲିଅର ହେଉଛି ନା ହେଉନି ମୋତେ କୁହ? ପୁରା ବୁଝିପାଇଲ ତ? ଏତିକି କନସେପ୍ଟ ତମେ ବୁଝିବା ଦରକାର। ନେକ୍ସଟ ଦେଖ, ତାପରେ ଦେଖ, ଏଇଠି ଗ୍ଲୁକୋଜର କରିଛି, ଗ୍ଲୁକୋଜ କରିଛି। ଗ୍ଲୁକୋଜରେ ମୁଁ କ'ଣ କହିଲି? ଗ୍ଲୁକୋଜ ସବୁ କିଛି ଡିପେଣ୍ଡ କରୁଛି 1 ନମ୍ବର କାର୍ବନ ଉପରେ। 1 ନମ୍ବର କାର୍ବନରେ ବେଟା ଯଦି ତୁମର OH ତଳେ ରହିଲା, ତାହେଲେ ତା ନାଁ ହେଇଯିବ ଆଲଫା। ଯଦି 1 ନମ୍ବର କାର୍ବନରେ OH ଉପରେ ହେଲା, ତାହେଲେ ତା ନାଁ କ'ଣ ହେଇଯିବ? ତା ନାଁ ହେଇଯିବ ବିଟା। ଦେଖ, ଏଠି ଯେମିତି ଆମର ଏନ୍ ଅଛି, ମୁଁ କହିଛି ନା ଗ୍ଲୁକୋଜରେ କ'ଣ ଥାଏ? ଏନ୍ ଥାଏ। ତ ଏଠି ବି ସେମିତି ଏନ୍ ଦେଖେଇଛି, ଜାଣିପାରୁଥିବ ତମେ, ଏଚ୍ ଓ ଏଚ୍ ହେଲା, OH H OH OH ତଳେ ଏବଂ ଉପରେ ଅଛି, ଜାଣିପାରୁଥିବ। କିମ୍ବା ତମେ କନସେପଚୁଆଲି ଏମିତି ହିଁ ମନେ ରଖିପାରିବ, ଆଗ ଡାଉନ୍ ଥିଲ, ପୁଣି ଅପ୍ ହେଇଗଲ, ପୁଣି ଡାଉନ୍ ହେଇଗଲ, ପୁଣି ଅପ୍ ହେଇଗଲ। କିନ୍ତୁ ଗାଲାକ୍ଟୋଜ କେସ୍ରେ ସେମିତିଆ ନୁହଁ। ଗାଲାକ୍ଟୋଜ କେସ୍ରେ ଗୋଟେ ଥର ଡାଉନ୍ ହେଇଛି ମାନେ ସବୁବେଳେ ଅପ୍ ହେବ। ଦେଖ ଏଇ କଥା, ବର୍ତ୍ତମାନ ଏଠି ଗ୍ଲୁକୋଜର ମଲେକୁଲ ତମେ ଜାଣିପାରୁଥିବ। ଯଦି ଗାଲାକ୍ଟୋଜ ଦେଖେଇବା ଆମେ, ଗାଲାକ୍ଟୋଜ କେମିତି ଦେଖେଇବା ନା ତମେ ଜାଣିଛ କ'ଣ କରିବ ନା ଏଠି ତମର ଡାଉନ୍ ଅଛି, ପୁଣି ଅପ୍, ଅପ୍, ଅପ୍।
ଆରେ ହଁ ନା ନାହିଁ? ଏବଂ ତୁମର ତଳେ ଯଦି 1 ନମ୍ବର ପୋଜିସନର OH ତଳେ ରହିଲା, ତାହେଲେ ତା ନାଁ ଆଲଫା ଗାଲାକ୍ଟୋସ୍। ଯଦି 1 ନମ୍ବର ପୋଜିସନର ଉପରେ କ'ଣ ରହିଲା? OH ରହିଲା, ତାହେଲେ ତା ନାଁ ହେବ ବିଟା ଗାଲାକ୍ଟୋସ୍। ଏତିକି ତମେ ବୁଝିପାରୁଛ ନା ବୁଝିପାରୁନ ମୋତେ କୁହ। ପୁରା କ୍ଲିୟର ହେଲା? ଆଉ ଗୋଟେ କଥା ମନେ ରଖ, ତମମାନଙ୍କୁ ଦେଖ ମୁଁ ଟିକେ କହିଦେଉଛି, ବହୁତ ଇମ୍ପୋର୍ଟାଣ୍ଟ କଥା ଏଇଠି କହିବି। ଆଉ ଏଇ ପଏଣ୍ଟଟା ଯଦି ତମେ ମନେ ରଖିବ, ତାହେଲେ ଆଗକୁ ତମେ କନଫ୍ୟୁଜ୍ ହେବନି ରିଡ୍ୟୁସିଂ ସୁଗାର ଆଉ ନନ୍ ରିଡ୍ୟୁସିଂ ସୁଗାର। ତମେ କହିବ, ସାର୍ କ'ଣ କହୁନାହାନ୍ତି? ଦେଖ, this is the structure of glucose. ଆରେ ହଁ ନା ନାହିଁ? This is the structure of glucose. This is the structure of fructose, ଯେଉଁଟାକି ମୁଁ ତୁମକୁ ପ୍ରିଭିୟସ୍ ଲେକ୍ଚରରେ କରେଇଛି। ଷ୍ଟ୍ରକ୍ଚର ଲେକ୍ଚର ଆଗ ଦେଖ, ତାପରେ ଏ ଲେକ୍ଚର ଦେଖିବ, ବୁଝିପାରିବ। ନହେଲେ ସବୁ କ'ଣ କହିଲ ଏଇଠି ଯିବ। ଏଇଠି ମାନେ ଜାଣିପାରୁଛ ତ, ଉପରେ ଉପରେ ଯିବ। ହେଲା ତ? ତା ଅର୍ଥ ଇଏ ହେଲା ଗ୍ଲୁକୋଜ, ଇଏ ହେଲା ଫ୍ରୁକ୍ଟୋଜ। ଦେଖ, ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜରେ ଯେଉଁ ଦେଖେଇଛି ତମେ ଦେଖ, ଏଇଟା ହେଉଛି ତାର ଫାଷ୍ଟ କାର୍ବନ, ଦେଖିପାରୁଛ? ଏଇଟା ହେଉଛି ତାର ଫାଷ୍ଟ କାର୍ବନ। ଆରେ ହଁ ନା ନାହିଁ? ମନେ ରଖିବ, ସବୁଠୁ smallest carbon in the ring is called as anomeric carbon. ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ବେଟା, ଆଉ ଏଇଟା ହେଉଛି ବ୍ରହ୍ମାସ୍ତ୍ର ଲାଇନ୍ କହିଲେ ବି କିଛି ଭୁଲ ହେବନି। ମନେ ରଖିବ, ତୁମର ରିଙ୍ଗ ଭିତରେ ଯେଉଁ କାର୍ବନଟା ବେଟା ଲୋଏଷ୍ଟ ନମ୍ବର କଣ୍ଟେନ୍ କରିଥିବ ବା ସ୍ମଲେଷ୍ଟ କାର୍ବନ ହେଇଥିବ, ସେଇ କାର୍ବନଟି ବେଟା କ'ଣ ହେବ? ଆନୋମେରିକ କାର୍ବନ। ବହୁତ ଇମ୍ପୋର୍ଟାଣ୍ଟ। ତମେ କହିବ, ସାର୍, ଆନୋମେରିକ କାର୍ବନ ତ ଆମେ ବୁଝିଗଲୁ, ଏବଂ ଆଉ ରେଷ୍ଟ କାର୍ବନ ଯାହା ରହିଲା ତାକୁ ଆମେ କହିବା ଏପିମରିକ କାର୍ବନ। ମନେ ରହିଲା ଯାହା କହିଲି? ତାକୁ ଆମେ କ'ଣ କହିବା? ଏପିମରିକ କାର୍ବନ। ତ ଏକୁ କନସେପ୍ଟକୁ ବେସ୍ କରିକି ବେଟା ଗୋଟେ କନସେପ୍ଟ ବାହାରିଛି ତୁମର, ପଜିସନ ଅଫ୍ OH ଚେଞ୍ଜ। ତା ଅର୍ଥ ଦେଖ, ଯଦି କାର୍ବନ ନମ୍ବର 1ରେ, ଯେଉଁଟାକି ଆମେ କହୁଛେ ଆନୋମେରିକ କାର୍ବନ ବା ସ୍ମଲେଷ୍ଟ କାର୍ବନ, ଆର ନା ନାହିଁ, କାର୍ବନ ନମ୍ବର 1ରେ ତୁମର ଯଦି କିଛି ଚେଞ୍ଜେସ୍ ହୁଏ, ତାହେଲେ ତାକୁ ଆମେ ଆନୋମର କହିବା। ଯଦି କାର୍ବନ ନମ୍ବର 4ରେ ଚେଞ୍ଜେସ୍ ହୁଏ, ତାହେଲେ ତାକୁ ଆମେ କହିବା ଏପିମର। ତମେ କହିବ, ସାର୍, ଆପଣ ତ ଆଗରୁ କହିଥିଲେ ଖାଲି କାର୍ବନ ନମ୍ବର 4 କି କାର୍ବନ ନମ୍ବର 2 ବି ହେଇପାରେ। କିନ୍ତୁ ଯଦି ପ୍ରଥମ କାର୍ବନରେ ଚେଞ୍ଜେସ୍ ହୁଏ, ତାହେଲେ ତାକୁ ଆନୋମର କହୁଥିଲା ବେଳେ 4 ନମ୍ବର କାର୍ବନ ହଉ କିମ୍ବା 2 ନମ୍ବର କାର୍ବନ ହଉ, ଯଦି ଚେଞ୍ଜେସ୍ ହୁଏ, ତାହେଲେ ତାକୁ ଆମେ କହିବା ଏପିମର। ତମେ କହିବ, ସାର୍, ହଁ, ୟେସ୍ ବେଟା, ତମକୁ ପ୍ରିଭିୟସ୍ ଲେକ୍ଚର ନୁହଁ, ତା ପ୍ରିଭିୟସ୍ ଲେକ୍ଚରରେ କହିଥିଲି, alpha glucose and beta glucose both are anomer, whereas glucose and galactose both are epimer. ତମେ କହିବ, ସାର୍, ଏମିତି କାହିଁକି? ତମେ ଜାଣିପାରୁଥିବ। ଦେଖ, ଏଇ ଜାଗାରେ ଲକ୍ଷ୍ୟ କର, ତୁମର ଏଇ ଜାଗାରେ ଗ୍ଲୁକୋଜ କରାହେଇଛି, ଏ ଜାଗାରେ ବି ଗୋଟେ ଗ୍ଲୁକୋଜ କରିଛି, ମାନେ ଉପରେ ଉପରେ ଡାଇଗ୍ରାମ କରିଛି, ପୁରା ଡିଟେଲ ଡାଇଗ୍ରାମ କରିନି। ତମେ ଦେଖ, ଏଇଟା ତୁମର ଉପରେ OH ଅଛି, ମାନେ ଏଇଟା କ'ଣ ହବ? Beta glucose. ଏଠି ତୁମେ ଦେଖ, ତଳେ OH ଅଛି, ମାନେ ଏଇଟା କ'ଣ ହବ? ଆଲଫା ଗ୍ଲୁକୋଜ। ଆରେ ହଁ ନା ନାହିଁ? ଏବଂ ତମେ ଏଇଠି ଜାଗା ଲକ୍ଷ୍ୟ କର, ଏ ଜାଗାରେ ଲକ୍ଷ୍ୟ କର, ଏଇଟା ହେଉଛି ତୁମର ଗାଲାକ୍ଟୋଜର ଫର୍ମୁଲା। ଗାଲାକ୍ଟୋଜ ଦେଖ, ତୁମର ଏଇଟା ହେଲା 4 ନମ୍ବର। ଏଇଟା କେତେ ନମ୍ବର କହିଲେ? 4 ନମ୍ବର। 4 ନମ୍ବର ଦେଖ, ଉପରେ ଏପଟେ OH ଅଛି, ଏଠି ତଳେ କ'ଣ ଅଛି? ଆରେ ହଁ ନା ନାହିଁ? ପୁରା ବୁଝିପାରୁଛ ନା ନାହିଁ? ଏଇଟା ବେଟା କ'ଣ କହିଲ? ଗ୍ଲୁକୋଜଟା। ଏଇଟା ବେଟା କ'ଣଟା? ଗ୍ଲୁକୋଜଟା। ଏଇଟା ବେଟା କ'ଣ କହିଲ? ଗାଲାକ୍ଟୋଜଟା। ମନେ ରହିଲା ଯାହା କହିଲି? ବୁଝିଗଲା? ଯାହା କହିଲି ବୁଝିଗଲା ନା ନାହିଁ? ଦେଖ, 4 ନମ୍ବର ପୋଜିସନରେ ଗ୍ଲୁକୋଜ କେସ୍ରେ ତଳେ OH ଥିଲାବେଳେ 4 ନମ୍ବର ପୋଜିସନରେ ଗାଲାକ୍ଟୋଜ କେସ୍ରେ ଉପରେ OH ଅଛି। ତ ଏଇଟା ହେଉଛି ତୁମର ଡିଫରେନ୍ସ। ସେଥିପାଇଁ ବେଟା ମନେ ରଖିବ, ଗ୍ଲୁକୋଜ ଆଉ ଗାଲାକ୍ଟୋଜ ବୋଥ ଆର୍ କେଉଁ ନମ୍ବରରେ ଡିଫରେଣ୍ଟ ହେଲେ ନା 4 ନମ୍ବର କାର୍ବନଠି ଡିଫରେଣ୍ଟ ହେଲେ। ସେଥିପାଇଁ ବେଟା ଯଦି ଡିଫରେନ୍ସଟା ତୁମର 1 ନମ୍ବରକୁ ଛାଡ଼ିଦେଲେ ଆଉ ଯେଉଁ କାର୍ବନରେ ହେବ, ତା ନାଁ ବେଟା କ'ଣ ହେବ? ତା ନାଁ ବେଟା କ'ଣ ହେବ? ଏପିମରିକ୍। ହେଲା, ଏପିମର। ଆଉ ଯଦି ତୁମର ସେମାନଙ୍କର ଚେଞ୍ଜେସଟା ଯଦି 1 ନମ୍ବର କାର୍ବନରେ ହୁଏ, ତାହେଲେ ବେଟା ତା ନାଁ ହେବ କ'ଣ? ବା lowest number of carbon in the ରିଙ୍ଗରେ ହୁଏ, ତାହେଲେ ତାକୁ ଆମେ କହିବା ଆନୋମର। ଆଉ ଯଦି ତୁମର ଆଉ ଯେକୌଣସି କାର୍ବନରେ ହେଲା, ତାହେଲେ ତାକୁ ଆମେ କହିବା କ'ଣ କହିବା? ଏପିମର। ହେଲା ନାଇଁ? ତ ଦୁଇଟା ଟର୍ମ ମନେ ରହିଲା, ଗୋଟେ ହେଲା ଆନୋମର ଆଉ ଗୋଟେ ହେଲା ଏପିମର। ଏପିମର କ'ଣ ନା ତୁମର ଜେନେରାଲି ମନେ ରଖିବ, ଯେତେବେଳେ carbon number others than the lowest carbon in the ring is called as epimer. ଯଦି 1 ନମ୍ବର କାର୍ବନରେ ତୁମର ଚେଞ୍ଜେସ୍ ହେଲା, ତାହେଲେ ତାକୁ ଆମେ ଆନୋମର କହିଲେ। ପୁରା ବୁଝିପାରୁଥିବ କ୍ଲିୟରଲି ମୁଁ ଭାବୁଛି। ହେଲା, ତାପରେ ଦେଖ, ନେକ୍ସଟ ଦେଖ କ'ଣ ଦେଖିବା ନା ଦେଖ, ଏଇ ଜାଗାରେ ତୁମେ ଲକ୍ଷ୍ୟ କର, this is alpha fructose, this is beta fructose. ଫ୍ରୁକ୍ଟୋଜର B diagram ମୁଁ ତୁମକୁ ପ୍ରିଭିୟସ୍ ଲେକ୍ଚରରେ କରେଇଥିଲି। ଯଦି ନ ଦେଖିଛ, ତାକୁ ଯାଇକି ଆଗ ଦେଖିଦିଅ। ସେ ଲେକ୍ଚରରେ ତୁମକୁ ଫ୍ରୁକ୍ଟୋଜର ବି ଡାଇଗ୍ରାମ କରେଇଛି। ହେଲା, ତୁମେ ଲକ୍ଷ୍ୟ କର, ଏଇ ଜାଗାରେ ଫ୍ରୁକ୍ଟୋଜର କାର୍ବନରେ ତୁମେ ଲକ୍ଷ୍ୟ କର, କିମ୍ବା ତୁମେ ଫ୍ରୁକ୍ଟୋଜର ଡାଇଗ୍ରାମ ବି ମଧ୍ୟ ତୁମେ କରିପାରିବ। ଦେଖ, ଏଇ ଜାଗାରେ 2 ନମ୍ବର ପୋଜିସନ ସବୁଠୁ ହେଉଛି ଲୋଏଷ୍ଟ କାର୍ବନ ନା? ଏ ଜାଗାରେ ଦେଖ, OH ତୁମର ତଳେ ରହିଲା। ହେଲା, ତାହେଲେ ସେଥିପାଇଁ ୟା ନାଁ ହେଲା ଆଲଫା ଫ୍ରୁକ୍ଟୋଜ। ଏବଂ ତୁମେ ଏପଟେ ଲକ୍ଷ୍ୟ କର, ଏପଟେ OH କୋଉଠି ରହିଲା? ଉପରେ ରହିଲା। ସେଥିପାଇଁ ୟା ନାଁ ହେଲା ବିଟା ଫ୍ରୁକ୍ଟୋଜ। ମୁଁ କହିଛି, 1 ନମ୍ବର ପୋଜିସନରେ ବା ତୁମର ଆନୋମେରିକ କାର୍ବନ, ମନେ ରଖିବ, ଆନୋମେରିକ କାର୍ବନ, 1 ନମ୍ବର ପୋଜିସନ କହିଦେଉଛି, କିନ୍ତୁ ଏଇଟା କୋଉ କାର୍ବନ? ଆନୋମେରିକ କାର୍ବନ। ବା ଦେଖ, ଏଇଟା 2 ନମ୍ବର ଦିଆହେଇଛି, ତୁମେ ଜାଣିଥିବ, କାରଣ ଏଇଟା ହେଉଛି 1 ନମ୍ବର। ଯେତେବେଳେ କରେଇଥିଲି ପ୍ରିଭିୟସ୍ ଲେକ୍ଚରରେ ଷ୍ଟ୍ରକ୍ଚର କରେଇଛି, ତାକୁ ଦେଖ। ବାରମ୍ବାର କହୁଛି, concept is important, concept is power. Concept clear ଅଛି ତ ତୁମେ ଥିଓରି ଗୋଟା ଦିନରେ ବି ଉଡ଼େଇ ଦେବ, ନହେଲେ ଘୋଷିଲା ଭଳିଆ ସବୁ ଲାଗିବ, ତାପରେ ଗ୍ରାଜୁଏସନଟା ପୁରା ସେମିତି ବର୍ବାଦ କରିଦେବ। ତ କରନି ସେମିତିଆ, ମୁଁ ତୁମକୁ ବାରମ୍ବାର କହୁଛି। ହେଲା, ତ ଏଥିରୁ ଜାଣିଗଲେ ଇଏ ହେଲା ଆଲଫା ଫ୍ରୁକ୍ଟୋଜ, ଇଏ ହେଲା ବିଟା ଫ୍ରୁକ୍ଟୋଜ। ପୁରା କନସେପ୍ଟ କ୍ଲିୟର, ପୁରା ବୁଝିପାରିଲ, ପୁରା କ୍ଲିୟର, ରେଡ଼ି।
ତାପରେ ବର୍ତ୍ତମାନ ଦେଖ, ରିଡ୍ୟୁସିଂ ସୁଗାର ଆଉ ନନ୍ ରିଡ୍ୟୁସିଂ ସୁଗାର କାହାକୁ କହିବା? ମନେ ରଖ ବେଟା, ବହୁତ ଇମ୍ପୋର୍ଟାଣ୍ଟ। ଯଦି ରିଡ୍ୟୁସିଂ ସୁଗାର ଜାଣିଛ କ'ଣ? ରିଡକ୍ସନ୍ ମାନେ କ'ଣ ଜାଣିଛ? ଯେଉଁ ସୁଗାର ରିଡକ୍ସନ୍ କରିବ, ତାକୁ ଆମେ ରିଡ୍ୟୁସିଂ ସୁଗାର କହିବା। ଯେଉଁ ସୁଗାର ରିଡକ୍ସନ୍ ନ କରିବ, ତାକୁ ଆମେ କହିବା ନନ୍ ରିଡ୍ୟୁସିଂ ସୁଗାର। ତମେ କହିବ, ସାର୍, ରିଡ୍ୟୁସିଂ ସୁଗାର ମାନେ କ'ଣ କହୁନାହାନ୍ତି? ମନେ ରଖିବ, କିଛି ସୁଗାର ଅଛନ୍ତି ଯିଏକି କପର +2କୁ କପର +1 କରିଦିଅନ୍ତି। ବେଟା, +2ରୁ +1କୁ କହନ୍ତି ରିଡକ୍ସନ୍। କାହିଁ ଜାଣିଛ? କାରଣ ମନେ ରଖ, ଏଇଟା ହେଉଛି ତାର ଅକ୍ସିଡେସନ୍ ନମ୍ବର। ମନେ ରଖିବ, କେମିଷ୍ଟ୍ରି ବି ପଢ଼ିଥିବ, ଏଇଟା ଅକ୍ସିଡେସନ୍ ନମ୍ବର। ଏଠି ଅକ୍ସିଡେସନ୍ ନମ୍ବର 2 ଥିଲାବେଳେ ଏଠି ଅକ୍ସିଡେସନ୍ ନମ୍ବର 1 ଅଛି। ମନେ ରଖିବ, ଯେତେବେଳେ ଅକ୍ସିଡେସନ୍ ନମ୍ବର କମେ, ତାକୁ ଆମେ କହିବା ରିଡକ୍ସନ୍। ଯେତେବେଳେ ଅକ୍ସିଡେସନ୍ ନମ୍ବର ବଢ଼େ, ତାକୁ ଆମେ କହିବା ଅକ୍ସିଡେସନ୍। ହଁ ନା ନାହିଁ? ତା ଅର୍ଥ ଏଠି କପର +2 କପର +1ରେ ଚେଞ୍ଜ ହେଇଛି। ତା ଅର୍ଥ କ'ଣ? ରିଡକ୍ସନ୍ ହେଇଛି। ରିଡକ୍ସନ୍ ଯେଉଁ ସୁଗାର କରେ, ତାକୁ ଆମେ କହିବା ରିଡ୍ୟୁସିଂ ସୁଗାର। ତ ରିଡ୍ୟୁସିଂ ସୁଗାର କିଏ ନା, ମନେ ରଖିବ ନା, ଯାହାର ଆନୋମେରିକ କାର୍ବନ ପାଖରେ OH ଫ୍ରି ଥାଏ। OH କ'ଣ ଥାଏ? ଫ୍ରି ଥାଏ। ତାକୁ ଆମେ ରିଡ୍ୟୁସିଂ ସୁଗାର କହିବା। ମନେ ରଖିବୁ, ଯେତେ ମନୋସାକାରାଇଡ୍ ରହିଲେ ସବୁ ବେଟା ରିଡ୍ୟୁସିଂ ସୁଗାର। ସାର୍, କାହିଁକି? ତମେ ଏଇଠି ଲକ୍ଷ୍ୟ କରୁନା, ତମେ ଏଠି ଲକ୍ଷ୍ୟ କର, ମୁଁ କାହିଁ କହିବି। ଦେଖ, ଏଇ ଯେଉଁ ଫ୍ରୁକ୍ଟୋଜ କଥା ଚିନ୍ତା କର। ଫ୍ରୁକ୍ଟୋଜ ଗୋଟେ ମନୋସାକାରାଇଡ୍। ଏଇ ମନୋସାକାରାଇଡ୍ ଦେଖ, ଆନୋମେରିକ କାର୍ବନ କୋଉଟା? ଯୋଉଟା ଲୋଏଷ୍ଟ ନମ୍ବର ହେଇଥିବ। ଆରେ, ରିଙ୍ଗ ଭିତରେ ଯୋଉଟା ଲୋଏଷ୍ଟ ନମ୍ବରର କାର୍ବନ ନେଇଥିବ, ସେଇଟା ହେଉଛି ଆନୋମେରିକ କାର୍ବନ। ଆନୋମେରିକ କାର୍ବନରେ ଦେଖ, ଗୋଟେ ଫ୍ରି OH ଅଛି ନା ନାହିଁ? ଅଛି ସାର୍, ଅଛି, ଅଛି, ଅଛି ସାର୍, ଦେଖାଯାଉଛି ଅଛି। ଯେହେତୁ ଫ୍ରି OH ଅଛି, ତମେ ଜାଣିପାରୁଥିବ। ମନେ ରଖିବ, ଆନୋମେରିକ କାର୍ବନ ପାଖରେ OH ଯଦି ଫ୍ରି ଥାଏ, ତାହେଲେ ସିଏ ହେବ ରିଡ୍ୟୁସିଂ ସୁଗାର। ଯଦି OH ଫ୍ରି ନଥାଏ, ତାହେଲେ ତାକୁ ଆମେ କହିବା ନନ୍ ରିଡ୍ୟୁସିଂ ସୁଗାର। ସାର୍, କ'ଣ ଖାଲି ଫ୍ରୁକ୍ଟୋଜ, ଆଉ କିଛି ନୁହଁ? ତମେ ନା ଦେଖୁନା, ମୁଁ ତୁମକୁ ମନା କରୁଛି? ତମେ ଦେଖ ନା, ବର୍ତ୍ତମାନ ଯେତେ ଷ୍ଟ୍ରକ୍ଚର ତୁମମାନଙ୍କୁ ଦେଖେଇ ଦେଉଛି। ଦେଖ, ଫ୍ରୁକ୍ଟୋଜ କେସ୍ରେ ତମେ ଜାଣିଗଲ ଏଟା। ଫ୍ରୁକ୍ଟୋଜ କେସ୍ରେ ଦେଖ, ଏ ଜାଗାରେ OH ଅଛି। ମୁଁ ତ ଏଇନା ତୁମମାନଙ୍କୁ କହିଲି ଅବଶ୍ୟ, କିନ୍ତୁ ତମେ ଲକ୍ଷ୍ୟ କରିଥାଅ। ଫ୍ରୁକ୍ଟୋଜ କେସ୍ରେ ଦେଖ, ଆନୋମେରିକ କାର୍ବନ ପାଖରେ OH ଅଛି। ଦେଖ, ଏଇଠି ଗ୍ଲୁକୋଜ କେସ୍ରେ ବି ଦେଖ, ଆନୋମେରିକ କାର୍ବନ ହେଉଛି ଲୋଏଷ୍ଟ କାର୍ବନ। ତ ଲୋଏଷ୍ଟ ନମ୍ବର କାର୍ବନ ପାଖରେ ଦେଖ ବି OH ଅଛି। ଆରେ ହଁ ନା ନାଇଁ ୟାର? ଆରେ ହଁ ନା ନାଇଁ ୟାର? ତାପରେ ଦେଖ, ତମେ ଆଉ ଗୋଟେ ଦେଖେଇ ଦେଉଛି, ତୁମେ ଖୁସି ହେଇଯିବ। ଦେଖ, ଏଇଟା ହେଉଛି ତୁମର କ'ଣ ନା ଏନ୍ ଅଛି ମାନେ ଗ୍ଲୁକୋଜ। ଗ୍ଲୁକୋଜ କେସ୍ରେ ଦେଖ, ଏଇଟା ହେଲା ଆନୋମେରିକ କାର୍ବନ, କାରଣ ଏଇଟା ଲୋଏଷ୍ଟ ନମ୍ବର ଅଫ୍ କାର୍ବନ। ଆରେ ହଁ ନା ନାଇଁ ୟାର? ତମର ଦେଖ, ଏଠି OH ଫ୍ରି ଅଛି, ଏଠି ବି OH ଫ୍ରି ଅଛି। ତ ଆନୋମେରିକ କାର୍ବନରେ ଯେତେବେଳେ OH ବେଟା ଫ୍ରି ଥାଏ, ସେତେବେଳେ ତାକୁ ଆମେ କହିବା କେଉଁ ସୁଗାର? ରିଡ୍ୟୁସିଂ ସୁଗାର। ଯେଉଁ ସୁଗାରର ବେଟା ଆନୋମେରିକ କାର୍ବନର OH ବେଟା ଫ୍ରି ଥାଏ, ତାକୁ ଆମେ କହିବା ରିଡ୍ୟୁସିଂ ସୁଗାର, ଯିଏକି କପର +2କୁ କପର +1 କରିପାରିବ କିମ୍ବା Fe+3କୁ ବେଟା Fe+2 କରିପାରୁଥିବ। ତ ତାକୁ ଆମେ କହିବା ରିଡ୍ୟୁସିଂ ସୁଗାର। ଆଉ ମନେ ରଖିବ, ରିଡକ୍ସନ୍ ମାନେ କ'ଣ? Decrease in oxidation number is called as reduction. ତମେ କହିବ, ସାର୍, କ'ଣ ହେଲା? ନା ଦେଖ, 2ରୁ +1 ହେଲା, କମିଲା ନା, ତ ରିଡକ୍ସନ୍ ହେଲା। ରିଡକ୍ସନ୍ ମାନେ ଯିଏ ରିଡକ୍ସନ୍ କରେଇଲା, ତାକୁ ଆମେ ରିଡ୍ୟୁସିଂ ସୁଗାର କହିବା। ରିଡ୍ୟୁସିଂ ସୁଗାରକୁ ଜାଣିବ କେମିତିଆ ନା, ଯାହାର ଆନୋମେରିକ କାର୍ବନରେ ବେଟା ଫ୍ରି OH ଥାଏ, ତାକୁ ଆମେ ରିଡ୍ୟୁସିଂ ସୁଗାର କହିବା। ସେଥିପାଇଁ ବେଟା ଯେତେ ମନୋସାକାରାଇଡ୍ ସଂସାରରେ ରହିଲେ, ସବୁ ବେଟା ହେଉଛି କ'ଣ? ରିଡ୍ୟୁସିଂ ସୁଗାର। ମନେ ରଖିବ, ହେଲା। ତାପରେ ଦେଖ, ନେକ୍ସଟ ଦେଖ, ନନ୍ ରିଡ୍ୟୁସିଂ ସୁଗାର କାହାକୁ କହିବା ନା, ଯାହାର ଆନୋମେରିକ କାର୍ବନ ପାଖରେ ଫ୍ରି OH ନଥାଏ, ତାକୁ ଆମେ କହିବା ନନ୍ ରିଡ୍ୟୁସିଂ ସୁଗାର। ତୁମମାନେ କ୍ଲିୟରଲି କନସେପ୍ଟ ବୁଝିପାରୁଥିବ, ୟେସ୍ ଅର୍ ନୋ? ତ ରିଡ୍ୟୁସିଂ ସୁଗାର, ନନ୍ ରିଡ୍ୟୁସିଂ ସୁଗାରର କନସେପ୍ଟ କହିଦେଲି ତୁମକୁ, ଷ୍ଟ୍ରକ୍ଚର ମଧ୍ୟ ସବୁ କରିବା ଶିଖେଇଦେଲି। ନେକ୍ସଟ ଲେକ୍ଚରରେ ବେଟା ଆମେ କ'ଣ କରିବା? ତୁମର ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ ଏବଂ ଷ୍ଟ୍ରକ୍ଚରର ଥିଓରି ପଢ଼ିବା। କାହାର? ମନୋସାକାରାଇଡ୍ର। ପଢ଼ି ସାରିଲା ପରେ ପୁଣି ଡାଇସାକାରାଇଡ୍ ଷ୍ଟାର୍ଟ କରିବା। କନସେପ୍ଟ ପୁଣି ଥିଓରି, କନସେପ୍ଟ ପୁଣି ଥିଓରି, ଏମିତି କରି କରି ତୁମ ଟୋଟାଲ ମୁଁ ହୋଲ୍ ବାୟୋକେମିଷ୍ଟ୍ରିଟାକୁ ଖତମ କରିଦେବି। ଆଉ ତମେ ମନ ଦେଇକି ପଢ଼, ଦେଖିବ, ଯଦି ରେଜଲ୍ଟ ନ ହେବ, ଯଦି ତମେ ଏକ୍ଜାମରେ ତାକୁ ଇମ୍ପ୍ଲିମେଣ୍ଟ ନ କରିପାରିବ, ତମେ ମୋ ଚ୍ୟାନେଲକୁ ଆସିକି ଅନସବସ୍କ୍ରାଇବ୍ କରିବ, ହେଲା। ସେ ଗ୍ୟାରେଣ୍ଟି ବି ତୁମମାନଙ୍କୁ ଦେଉଛି, କିନ୍ତୁ ପଢ଼ିବା ଦରକାର। ଏଇଟା ହେଉଛି। ଆଉ ତମେ ପଢ଼ିବନି, କହିବ ସାର୍, ମୁଁ ଏକ୍ଜାମରେ ଭଲ କରିଦେବି, କେମିତି ହେବ? ତ ମନ ଦେଇକି ପଢ଼, କନସେପଚୁଆଲି ଯାହା ଯାହା କହୁଛି ମାନ। ଯଦି ବେଟା ମୋ ଉପରେ ବିଲିଭ୍ ଅଛି ନା, ତାହେଲେ ତୁମେ, ମୁଁ ତୁମକୁ କହୁଛି ଦେଖ, ଯଦି ମୋ ଉପରେ ତୁମ ବିଲିଭ୍ ଅଛି, ତାହେଲେ ତୁମେ ରେଜଲ୍ଟ ଭଲ କରିଦେବ। ଏଥିରେ ବିଶ୍ୱାସ ମାନେ ଅବିଶ୍ୱାସ ନାହିଁ। ତୁମମାନଙ୍କୁ ମୁଁ ଏ ଗ୍ୟାରେଣ୍ଟି ଦେଇପାରିବି, କାରଣ ତୁମମାନଙ୍କୁ ମୁଁ ଫୁଲ୍ କନସେପଚୁଆଲ ମ୍ୟାନରରେ ପଢ଼େଇବି। ଆଉ ଯଦି ତୁମର ମୋ ଉପରେ ବିଶ୍ୱାସ ନାହିଁ ବେଟା, ତାହେଲେ ତୁମେ ଲେକ୍ଚର ଛାଡ଼ିକି ଯାଇପାରିବ ଏବଂ ତୁମେ ଯେକୌଣସି ଜାଗାରୁ ପାଇବ, ସେଠୁ ପଢ଼ିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି କନସେପଚୁଆଲି ପଢ଼ିବାର ଅଛି, ମୋ ପାଖରେ ରୁହ। ଯଦି କନସେପଚୁଆଲି ପଢ଼ିବାର ନାହିଁ, ତାହେଲେ ଭାଇ ଭାଗ, କିଛି ଅସୁବିଧା ନାହିଁ, ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା। ନୋଟ୍ସ ପାଇଁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ସେଠି ଜଏନ୍ ହେଇକି ଇଜିଲି ସବୁ ନୋଟ୍ସ ଗୁଡ଼ା ନେଇପାରିବ। ରହିଲି, ନେକ୍ସଟ ଲେକ୍ଚରରେ ଦେଖା ହେବା।